କିଏ ରାମଲୀଳା ଦେଖିବାକୁ ଯିବ?
ଆମେ ଯାଉ ସବୁବେଳେ ରାତିରେ ଖୁଡ଼ିର ମୋର।
ଆମେ ଟିକେ ପୁରୁଣା ହେଇଗଲା, ଦିଦିଙ୍କର ମୋର ମିଶିକି ଯିବୁ।
ଆମେ ଟିକେ ମାମାଲି, ତୁ ଦେଖୁଥା ସେଠି ରହିକି, ତୋ କଥା କେମିତି ହଉଛୁ।
ଆଉ ଜଲ୍ଦି ଜଲ୍ଦି ପଳେଇ ଆସ।
ତାପରେ ଜଲ୍ଦି ଜଲ୍ଦି ପାନ ଭାଙ୍ଗି ସମସ୍ତଙ୍କୁ ଦେଇଦେବୁ ଗୋଟେ ଗୋଟେ।
ହଁ, କେମିତି ଝିଅ ଖୁଆଇଦେଲ ଜେଜେକୁ?
ମୁଁ ଖାଇବିନି, ହାଡ଼ି ଯିବ ପାନ।
ହଁ, ପାନ ସିଆଡ଼େ ଯିବ। କେତେ ଖୁସି ଅଛ ଯେ ତମ ପୁଅକୁ ଜଲ୍ଦି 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 ଜଲ୍ଦି।
ବେଶୀ ଖୁସି।
ବାହାଘର ହବ ବା, ଆଉ ଖୁସି ହେବିନି?
ଆଉ ସାନ ବାବା ତ ଏଠି ପୁରା ଖୁସିରେ ପାନ ଚୋବେଇ ପକଉଛନ୍ତି। ଆଉ ଫ୍ରେଣ୍ଡସ୍, କଣ କରୁଛନ୍ତି ସମସ୍ତେ? ଆଉ ରୋଷେଇ ଆମର ତ ଷ୍ଟାର୍ଟିଂ ହେଇନି, କାହିଁକି ନା ଭାତ ବସିଛି। ଆଉ ତାପରେ ପୁଅର ଖାସ ହେଲା, ସେ ଶୋଇଲାନି, ଅଳ୍ପ ସମୟ ଶୋଇଛି, ଉଠି ପଡ଼ିଲା।
ଆମ ଗାଁରେ ଆଜି ଗୋଟେ ବଡ ଯାତ୍ରା।
ତାରିଣୀ ଯାତ୍ରା।
କାଲି ଯାଇଥିଲେ ସବୁ କଳସ ବୁଡ଼େଇବାକୁ ସବୁ ଲୋକମାନେ, ଯିଏ ଯାହାର ଯିବାର ଥିଲା ସବୁ ଯାଇଥିଲେ। ଆଉ ପୁଅ ଝିଅ ସମସ୍ତେ ମିଶିକି, ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ। ଆଜି ସେମାନେ କଳସ ଆଣିକି ଯାଉଛନ୍ତି। ଆଜି ତାରିଣୀ ଯାତ୍ରା।
ତାରିଣୀ ଯାତ୍ରା।
ଏପଟେ ଏବେ ଆସିବେ, ଇଏ କରିକି ତାଙ୍କ ମନ୍ଦିରକୁ ଯିବେ ଆଉ ଦେଖିବେ ପିଲାମାନେ କେମିତି।
ଆର ବର୍ଷ ବି ଭିଡ଼ିଓରେ ଦେଖେଇଥିଲି ସମସ୍ତଙ୍କୁ, ଏ ବର୍ଷ ବି ଦେଖେଇବି, ଦେଖିବେ। ଅବିକା ଆସୁଛନ୍ତି ସବୁ।
ଆମର ତ କିଛି ହେଇନି ଆଉ।
ଆମର ଭାତ ଖାଲି ବସିଛି।
ରୋଷେଇ ବସିଛି।
ଆମେ
ଯାଇସାରିଲେ, ତାରିଣୀ ଯାଇସାରିଲେ ଯାହା କରିବୁ। ଆଉ ଡେରି ହେଇଯିବ, ହେଟା କରୁଥିବ, ହେଟା ପଳେଇବେ। ବାଣ ଫୁଟିଲାଣି, ଆସିଲେଣି ଗାଁ ଭିତରକୁ।
ବାଣ ଫୁଟିଲାଣି। ତାପରେ ଆମର ପଣା
ବୈଦ୍ୟେଶ୍ୱର ବୋଲି ଗୋଟେ ନଦୀ ଅଛି, ସେଇଠୁ ନଦୀରୁ ପାଣି ଉଠିକି ଆସନ୍ତି। ନଦୀ ଅଛି ସେ ମହାନଦୀ, ସେଇଠିକି ଯାଇଥିଲେ ଉଠେଇବାକୁ।
ତାପରେ ପଣା ସଂକ୍ରାନ୍ତିକୁ ଯାତ୍ରା ହବ।
ପାଣି ଉଠେଇକି ଆସିଲେ। ଆଉ ପଣା ସଂକ୍ରାନ୍ତି ତ ଅଛି କେତେ ଦୂର, 14 ତାରିଖରେ ଯାଇକି।
ଫେମସ୍।
ନବମୀ ଆମର କାଲିଠୁ ଚାଲିଛି ନବମୀ ଯାତ୍ରା। କାଲି ହେଇଥିଲା ରାମନବମୀ, କାଲିଠୁ ଷ୍ଟାର୍ଟ ହବ, 9 ଦିନ ପର୍ଯ୍ୟନ୍ତ ଏଇନା ହବ। ଆସନ୍ତୁ ଦେଖିବା ଦାଣ୍ଡରେ ସବୁ କେମିତି।
ଇନଭାଇଟ୍ ରହିଲା। ଆସିବେ ସମସ୍ତେ, ଦେଖିବେ ଆମ ଗାଁରେ।
ଦାଣ୍ଡକୁ ସବୁ ଆସନ୍ତୁ।
କେମିତି ନାଚୁଥିଲ? ହେଁ, କେମିତି ନାଚୁଥିଲ? ଏଇ ଖୁସି, ଖୁସି, କେମିତି ନାଚୁଥିଲ? କେମିତି ନାଚିଲ ଦେଖିଆ?
ନାଚେ।
ଏ ଖୁସି।
ତା ମାମା କହିଲେ ନାଚ ମା ହେଇଗଲାଣି।
ଭାତ ସେତେବେଳେ ଦେଖି ହେଇନଥିଲା।
ଗାଳି ଦେ।
ଏଇ ଖୁସି।
ହଁ, ଠିକ ରହୁଛି, ଗାଳି ଦେ।
ଖୁସି, ଏଇ ଭାତ।
ସୁପ୍ରଭାତ।
କଣ କରୁଛନ୍ତି ବସିକି?
ଟିଭି ଦେଖୁଛି, ନ୍ୟୁଜ୍ ଟିକେ ଦେଖୁଛି।
ଅବିକା ତାରିଣୀ ଯାତ୍ରା ଆସିଥିଲେ, ଟିକେ ସେ ବିଷୟରେ ଟିକେ କହୁନାହାନ୍ତି।
ତାରିଣୀ ତ କଳସ ବୁଡ଼େଇକି ଆସିଲେ ଆରମ୍ଭ ହବ ଯଜ୍ଞ। ଯଜ୍ଞ ଆରମ୍ଭ ହବ କାଲି ବୋଧେ ପୂର୍ଣ୍ଣାହୁତି ହବ। କାଲି ସବୁ ଆମର ଗାଁର ସମସ୍ତ।
କେତେ ଦିନ ହୁଏ କି ସେଠି?
2 ଦିନ ତ ଆଉ।
2 ଦିନ?
ହଁ, 3 ଦିନ ଆଉ। ଆମ ଗାଁର ଏଣ୍ଟାୟାର ସମସ୍ତେ, ମାନେ ସବୁ ପରିବାରର ହଁ, ପରିବାରର ସବୁ ମେମ୍ବର।
ଭୋଜି ବି ହବ?
ଆମ ଗାଁରେ ଏକା ଆଉ ରୋଷେଇ ହବନି, ସେମାନେ ସବୁ ଯିବେ ସେଠି ଖାଇବେ। ଏଟା ଆମ ଅଛି ଗାଁର ପରମ୍ପରା।
ଆଉ ଏପଟେ ରାମ ମନ୍ଦିରରେ ରାମ ନବମୀ 9 ଦିନ।
ଇଏ ତ ରାମନବମୀ 9 ଦିନ ଚାଲିବ। ରାମଲୀଳା ଆମର ହଉଛି ଯାତ୍ରା, ସେ ଚାଲିବ, 9 ଦିନ ଚାଲିବ। ତାପରେ ସରିଲା ପରେ ଏଠୁ ଆରମ୍ଭ ହେଇଯିବ ଆମର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି।
ହୁଁ ହୁଁ
ଝାମୁ ଯାତ୍ରା ଆମର ଗୋଟେ ଅଛି ଏଠି ହୁଏ। ଠାକୁରାଣୀ ଆମର ନିଆଁ ଉପରେ ଚାଲିବେ, କରାହବ।
ହୁଁ ହୁଁ
ତା ଉପରେ ମା ମଙ୍ଗଳା ଚାଲିବେ। ଏଟା ଅଛି ଆମ ଗାଁର।
ଆଉ ଯାହାର ଯାଚନା ହେଇଥିବ ସିଏ ବି ଚାଲିବେ।
ଆଉ ଯେଉଁ ଯାଚନା ଥିବ, ଆଗରୁ ସେଇ ଇଏରେ ଚଲାଉଥିଲେ।
ହଁ ହଁ
ଏବେ କିନ୍ତୁ ଆଉ ସେଇଟା ନାହିଁ। ଯିଏ ଯାଚଙ୍ଗା ଯାଚିଥିବ, ସେ ସ୍ୱତନ୍ତ୍ର ଦିନ ଭଳିଆ ଗୋଟେ ତା ପାଇଁ ଝାମୁ ତିଆରି ଅଲଗା କରିକି କରୁଛନ୍ତି।
ତାଙ୍କ ପାଇଁ ଅଲଗା ହେଇଥିବ।
ନହେଲେ ଆଗରୁ ସେଇ ଝାମୁରେ ମଙ୍ଗଳା ଚଲାନ୍ତି। ଏବେ ସେଇଟା କରୁନାହାନ୍ତି, କାହିଁକି ନା ବହୁତ ଲୋକ ହେଇଯାଉଛନ୍ତି। ତାପରେ ଡେରି ହଉଛି, ତେଣୁକରି ଦିନ ବେଳା ସେଇଟାକୁ କରାହେଇଛି ଆଉ।
ଅପେରା ବି ପଡିବ?
ହଁ, ଅପେରା ଆସିବ, 3 ଦିନ କରିବ, ନାଚ କରିବ ଅପେରା। ଏମିତି ଚାଲିବ।
ହଉ।
ଏଇଟା ହଉଛି ଆମ ଗାଁର ପର୍ବ ଏଇଟା ଆଉ।
ଫେମସ୍, ଆମ ଗାଁରେ ଏଇଟା ଫେମସ୍। ରାମଲୀଳା କିଏ ଦେଖିବାକୁ ଯିବ? କିଏ ରାମଲୀଳା ଦେଖିବାକୁ ଯିବ?
ଆମେ ଯାଉ ସବୁବେଳେ ରାତିରେ ଖୁଡ଼ିର ମୋର।
ଆମେ ଟିକେ ପୁରୁଣା ହେଇଗଲା, ଯିବା, ଦିଦିଙ୍କର ମୋର ମିଶିକି ଯିବୁ।
ଆମେ ଟିକେ ନାଇଁ, ଦିନ
ଆମେ କାହାକୁ ଡାକିବୁନି, ଆମେ ଦି ଯା ପଳେଇବୁ ଆଉ।
ଗୋଟେ ରାତି ଯିବୁ, ସେ କାହା ପିଣ୍ଡାରେ ଗୋଟେ ବସିକି ଏମିତି ଘୁମେଇବୁ ଘୁମେଇବୁ, ଆସିବୁ ଭାରି।
ଆର ବର୍ଷ ମମି ଯାଇଥିଲେ ବୋଧେ? ଆର ବର୍ଷ ଯାଇଥିଲେ? ଯାଇନଥିଲେ ନା? ମଝି ମମି ଯାଇନଥିଲେ?
ଆଉ ଗୋଟେ ବର୍ଷ ଯାଇଥିଲି। ନାଇଁ, ଆର ବର୍ଷ ଆମେ ଯାଇନୁ, ଦେହ ଭଲ ନଥିଲା।
ଏଇସବୁ ପରେ, ଏଇ ଯୋଉ ପର୍ବପର୍ବାଣୀ ପରେ ଆଉ ଗୋଟେ ଆମ ଘରେ ଜାଣିଥିବେ ତ, କେତେ ଥର କହିବି।
ଆଉ ଗୋଟେ ବଡ ଯାତ୍ରା ହବ।
ବଡ ଯାତ୍ରା ମାନେ ମିଥୁନଙ୍କ ବାହାଘର ଆଉ।
ଆଉ କେତେ, 22 ଦିନ?
23 ତାରିଖରେ ତ।
23 ତାରିଖ, 22 ଦିନ ଜାଣ ଆଉ ନା? ଆଜି କେତେ?
ହୋ ବା ହୋ ବା ସବୁ।
30 ତାରିଖ।
ଏଇ ବାହାଟା ମଜା ନେବି।
ଆଉ ସବୁ ବାହାଘରେ ବୁଝାବୁଝି କରିଥିଲେ। ବାହାଘରଟା ମଜା ଆଉ।
ଏଇଟା ଖାଲି ବସିକି ଖାଇବି, ମଜା ନେବି।
କେତେ ଖୁସି ଅଛ ଯେ ତମ ବୋଉକୁ ଜଲ୍ଦି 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 ଜଲ୍ଦି।
ବେଶୀ ଖୁସି।
ବାହାଘର ହବ ବା, ଆଉ ଖୁସି ହେବିନି?
ଆଉ
ତମ ସାଙ୍ଗକୁ ସାଙ୍ଗ ଆସିବେ।
ଆମ ସାଙ୍ଗକୁ ଆମ ଯଦି ଜଣ ଆସିଲା ଭିତରେ ସେ ଖୁସିଟା ଯାଇଛି ହେବେ। ଯୋଉ ମାମାଲି ଆସିବେ, ଦେବରାନୀ ଆମର, ତମ ବୋଉ।
ଆଉ 20-25 ଦିନ ତିନି ଭଉଣୀ ହେଇଯିବ ତମେ।
ହଁ।
ଦି ଭଉଣୀ।
ସିଆଡୁ ବାହାରିଲା ବେଳକୁ ଏ ଘରୁ ଜଣେ ବାହାରିକି ଆଉଥିବ, ତାର ବର୍ଷକୁ ଆଉ ଗୋଟେ ଚାଲିଥିବ ଲାଇନ ଲାଗିକି।
ସାନ ବାବା ତ ଏଠି ପୁରା ଖୁସିରେ ପାନରା ଚୋବେଇ ପକଉଛନ୍ତି ଆଉ।
ଯୋଉ
ପାନ ଦୁଃଖ ଯିବ।
ସାନ ବାବାଙ୍କ ଦୁଃଖ ଯିବ ନା ବାବା? ଆସିଲେ ଭାଙ୍ଗିକି ଦେବେ ପାନ ଆଉ ନା? ହଁ ଟି।
ହଁ।
ବାବା ବି ପୁରା ଖୁସି ଅଛନ୍ତି। ଜଲ୍ଦି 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 କେମିତି ମାମାଲି ଜଲ୍ଦି ଜଲ୍ଦି ପଳେଇ ଆସ, ସାନ ବାବାଙ୍କୁ ପାନ ଭାଙ୍ଗିକି ଦବ।
ପାନ ଖାଇବା।
ଆଉ ଚା ପିଇନାହାନ୍ତି ନା କଣ ବାବା?
ନାଇଁ ବା, ପିଇଛନ୍ତି, ଆଉ ଟିକେ ବଳିଲା ତ ଦେଇଦେଲି।
ଇଏ ଆସିଛି ଦେଖ, ଜେଜେଙ୍କୁ କେମିତି ଦବ ପାନ।
ମାମାଲି, ତୁ ଦେଖୁଥା ସେଠି ରହିକି ତୋ କଥା କେମିତି ହଉଛୁ।
ଆଉ ଜଲ୍ଦି ଜଲ୍ଦି ପଳେଇ ଆସ।
ତାପରେ ଜଲ୍ଦି ଜଲ୍ଦି ପାନ ଭାଙ୍ଗିକି ସମସ୍ତଙ୍କୁ ଦେଇଦେବୁ ଗୋଟେ ଗୋଟେ।
ହଁ, କେମିତି ଝିଅ ଖୁଆଇଦେଲ ଜେଜେକୁ?
ମୁଁ ଖାଇବିନି, ହାଡ଼ି ଯିବ ପାନ।
ହଁ, ପାନ ସିଆଡ଼େ ଯିବ।
ଫଟୋ ଉଠିବ।
ଖାଇବେନି ଜେଜେ, ପାନ ଖାଇବେନି ଆଜ୍ଞା।
ମୁଁ ଦେଇଦିଅ, ଫଟୋ ଉଠିବ।
ହଁ, ଇଆଡ଼େ ଦେଖ।
ଉଠିଲା ଫଟୋ।
କଣ ହେଇଯିବ?
ସେଇଟା ମୁଣ୍ଡ ଦଉଛନ୍ତି।
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା।
ଏ ବୋଉ ଦେ।
ସିଆଡ଼େ ନେବି।
ଝିଅ, ଝିଅ ଖୁସି।
ଧର ଧର ତା।
ହଁ, ମୁଣ୍ଡା ମୁଣ୍ଡେଇକି ଧରେ।
ଏଇଟା ଥୁଅ, ଏ ଥୁଅ ବେ ଆଗ, ଥୁଅ ଏଇଟା ଇଆଡ଼େ। ହଁ।
ହଁ।
ଆଣେ ଆଣେ, ମୁଣ୍ଡେଇକି ଆଣୁ, ଏଇଠି ମୁଣ୍ଡେଇକି ଆଣୁ। ହଁ, ମୁଣ୍ଡା। ହଁ,
ପାନ ଗୁଆ ଗୁଣ୍ଡି କିଏ ନବ ଆସ। ପାନ ଗୁଆ ଗୁଣ୍ଡି କିଏ ନବ?
ପିଲାମାନେ, ଆମର ତ ସବୁ ସକାଳର ଯାହା ସବୁ ଖବର ସବୁ ଜଣେଇଦେଲୁ। ଆଉ ଯଦି ଟାଇମ୍ ହବ ପିଲାମାନେ ଇଏ କରିବେ, ଉପରଓଳିଟା ଲକ୍ଷ୍ୟ ଯେମିତି ହେଲେ।
କାଲି ଭିଡ଼ିଓ ଯାଇନଥିଲା ସାଙ୍ଗମାନେ, ସରି। କଣ କରିବା, ପିଲାମାନେ ହଇରାଣ କରୁଛନ୍ତି ଆଉ ତାପରେ ପିଲାଙ୍କ ଦେହ ବି ଭଲ ନାହିଁ ଘର ଆଉ।
ଆଉ ଉପରଓଳି ଯଦି ଚେଷ୍ଟା କରିବ, ଯଦି ଭିଡ଼ିଓ କରିବାକୁ ଗୋଟେ ଉପରଓଳିଟା ଜଣେଇବୁ, ଆଉ ନହେଲେ କାଲିକି ପୁଣି।
ତ ଏତିକିରେ ସାଙ୍ଗମାନେ, ଯାହାର ଯାହାର ଆଇଟମ୍, ଯାହା ଭଲ ଭଲ ଆଇଟମ୍ ଅଛି, ଇଆଡ଼େ ଜଲ୍ଦି ଜଲ୍ଦି ପଠେଇ ଦିଅନ୍ତୁ। ଆମ ଆଇଟମ୍ କିଏ ନେଇଯାଆନ୍ତୁ ଖାଇବା ପାଇଁ। ହଉ, ରଖୁଛି ସାଙ୍ଗମାନେ ଏତିକିରେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସ୍ମାଇଲ୍।